କଟକ ଜିଲ୍ଲା ଚୌଦ୍ୱାର ଥାନାରୁ ଦ୍ୱାରସ୍ଥ ହେଲେ ଅନ୍ତେବାସୀ। ଚୌଦ୍ୱାର ଥାନାସ୍ଥିତ ମଙ୍ଗରାଜପୁର ଆମ୍ବିଳିଝରି ଜନନୀ ଆଶ୍ରମ ପାଗେଳି ମହିଳା ଆଶ୍ରମର ଘଟଣା। ଏହି ଆଶ୍ରମରେ 26 ଉର୍ଦ୍ଧ୍ୱ ମାନସିକ ବିକାର ମହିଳାମାନଙ୍କୁ ଗ୍ରସ୍ତକୁ ଚିକିତ୍ସା କରିବା ସହିତ ସମସ୍ତ ଦାୟିତ୍ୱ ଆଶ୍ରମ ଭଙ୍ଗା କରିଥାନ୍ତି। ଯଦି କୌଣସି ମାନସିକ ବିକାରଗ୍ରସ୍ତ ମହିଳା ରାସ୍ତା ବା ଗାଁ ଗଣ୍ଡାରେ ବୁଲୁଥାନ୍ତି, ଏ ଖବର ପାଇଲା ପରେ ଆଶ୍ରମର କର୍ମଚାରୀ ତୁରନ୍ତ ଏହାକୁ ଉଦ୍ଧାର କରି ସେଠାରେ ଚିକିତ୍ସା କରିବା ସହିତ ସମସ୍ତ ଦାୟିତ୍ୱ ନେଇଥାନ୍ତି। ଦୀର୍ଘ 25 ବର୍ଷ ହେଲେ ଏହି ସେବା ଯୋଗାଇ ଆସୁଛନ୍ତି ଆଶ୍ରମ। ଏହି 25 ବର୍ଷ ଭିତରେ ବହୁ ବିକାରଗ୍ରସ୍ତ ମହିଳା ଭଲ ହେବା ସହିତ ନିଜ ନିଜର ପରିଚୟ ଦେଇ ପୁଣି ଫେରିଯାଇଛନ୍ତି ନିଜ ନିଜ ଗାଁକୁ। ଭାରତବର୍ଷର ବିଭିନ୍ନ ଗ୍ରାମକୁ ଯାହାର ପରିଚୟ ମିଳିନାହିଁ, ସେମାନେ ଭଲ ହୋଇ ବହୁ ଆନନ୍ଦର ସହିତ ଅନ୍ୟ ବିକାରଗ୍ରସ୍ତମାନଙ୍କର ଦାୟିତ୍ୱ ତୁଲାଇ ଆସୁଛନ୍ତି। ଏବେ ମଧ୍ୟ ଆଶ୍ରମରେ 30 ଜଣ ବିକାରଗ୍ରସ୍ତ ଚିକିତ୍ସା ଚାଲିଛି। ଯେଉଁ ମାଆମାନେ ଭଲ ହୋଇଛନ୍ତି, ସେମାନେ ନିକଟରେ ଥିବା ସରକାରୀ ଓ ନିଜ ଆଶ୍ରମର ଜମିକୁ ଚାଷ କରି ପ୍ରାୟ 50ରୁ ଉର୍ଦ୍ଧ୍ୱ ଅନ୍ତେବାସୀଙ୍କୁ ଦାନ ଯୋଗାଇ ଆସୁଛନ୍ତି। ଦୀର୍ଘ 20 ବର୍ଷ ଜମି ଚାଷ ଆଶ୍ରମ ପକ୍ଷରୁ ଚାଷ କରାଯାଉଛି। କିଛି ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ଆଶ୍ରମ ଜମି ଉପରେ। ନିକଟ ମଙ୍ଗରାଜପୁର ଗ୍ରାମର ମାଫିଆମାନେ ଆଜି ଜମିରେ ଟ୍ରାକ୍ଟର ଦ୍ୱାରା ହଳ କରି ଜମି ଦଖଲ ନେବାକୁ ଉଦ୍ୟମ କରୁଥିବା ବେଳେ ଆଶ୍ରମର ମାଆମାନେ ଏହାକୁ ବିରୋଧ କରିଥିଲେ। ହେଲେ ଜମି ମାଫିଆମାନେ ଉକ୍ତ ମହିଳାମାନଙ୍କୁ ପ୍ରଚୁର ମାଡ଼ ମାରିବା ସହିତ କାଦୁଅ ଭିତରେ ପୋତି ଦେବାକୁ ଉଦ୍ୟମ କରିବା, ମାଡ଼ ମାରିବା ଦ୍ୱାରା ଜଣେ ମହିଳାଙ୍କ ଦାନ୍ତ ଭାଙ୍ଗିଯିବା ସହିତ ଲୁଗାପଟା ଚିରି ଅର୍ଦ୍ଧନଗ୍ନ କରି ଗୋଡ଼େଇ ପିଟିବାକୁ ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ଚୌଦ୍ୱାର ପୋଲିସ ଯୁଦ୍ଧକାଳୀନ ଭିତ୍ତିରେ ତଦନ୍ତ ଆରମ୍ଭ କରିଛି। ବିକାରଗ୍ରସ୍ତ ମହିଳାମାନଙ୍କୁ ଆକ୍ରମଣ କରିଥିବା ଦୁର୍ବୃତ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଇ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ପୋଲିସ ପ୍ରକାଶ କରିଛି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବଡ଼ାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।